ଗୋପାଳକୃଷ୍ଣ ରଙ୍ଗମଞ୍ଚ ପରିସରରେ ଓଡ଼ିଶା ଆର୍ଟ୍ସ ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧାନ-୨୦୨୫ ଆୟୋଜିତ ହୋଇଯାଇଛି। ମୁଖ୍ୟ ପରିଚାଳିକା ପ୍ରଣୀତା ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ନୃତ୍ୟ, ସଙ୍ଗୀତ ସହ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର କରାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ବହୁ ପ୍ରତିଭାଧାରୀ ଓ ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳାଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଜେଶ୍ୱରୀ ଦୋଡ଼ା, ଡକ୍ଟର ପ୍ରାୟଜିତ ଜେନା, ନିରଞ୍ଜନ ପାଣିଗ୍ରାହୀ ଓ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଦିତ୍ୟ ଅଜିତ, ରାଜା ସେନାପତି, ଅଶୋକ ମହାନ୍ତି, ନିର୍ଦ୍ଦେଶକ ରବୀନ୍ଦ୍ର ବିଷୋୟୀ, ସଭ୍ୟ ପ୍ରଣବ ପଣ୍ଡା, ଶ୍ରଦ୍ଧାଞ୍ଜଳି ମିନତୀ କୁନାଲ, ମନୋଜ ବଂଶୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶା ଆର୍ଟ୍ସ ତରଫରୁ ଶିକ୍ଷା, ସଂସ୍କୃତିର ବିକାଶ ଲାଗି କାର୍ଯ୍ୟ କରାଯିବା ସହ ସମାଜ ସେବା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।